ଗୀତା ପଟ୍ଟନାୟକଙ୍କ ପରଲୋକ ହୋଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପରଲୋକ ହୋଇଛି। ମସ୍ତିଷ୍କାଘାତ ଯୋଗୁଁ ପରଲୋକ ହୋଇଛି। ଗତ କିଛି ଦିନ ଧରି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସୁଛି, ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଗୀତା ପଟ୍ଟନାୟକ ଏବଂ ତାଙ୍କର ବର୍ତ୍ତମାନ ଦେହାନ୍ତ ଖବର ସାମ୍ନାକୁ ଆସୁଛି। ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ ଗୀତା ପଟ୍ଟନାୟକ ଏବଂ ଗୀତା ପଟ୍ଟନାୟକଙ୍କର ମସ୍ତିଷ୍କାଘାତ ଯୋଗୁଁ ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗତକାଲି କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗୀତା ପଟ୍ଟନାୟକଙ୍କ ପ୍ରଥମ ସିନେମା ଅଦିନ ମେଘ ଏବଂ ଯଦି ଏଭଳି ନଜର କରିବା ତାହେଲେ ଏକାଧିକ ଗୀତରେ ସେ ସଙ୍ଗୀତ ଭାର ତୁଲାଇଥିଲେ। ଏଇ ଆମରି ଗାଁ, ସଂସାର, ଯାଯାବର, ତଅପୋଇ, ଅକ୍ଷୟ ତୃତୀୟା, ଅଶାନ୍ତ ଗ୍ରହ, ତୋ ବିନୁ ଅନ୍ୟ ଗତି ନାହିଁ, ଯାଯାବର ସିନେମାରେ ମଧ୍ୟ ଗୀତ ଗାଇଥିଲେ। ଫୁରକିନା ଉଡ଼ିଗଲା ବଣି, ଅକ୍ଷୟ ମହାନ୍ତିଙ୍କ ସହିତ ଅନେକ ଆଧୁନିକ ଗୀତ ଗାଇଛନ୍ତି ଗୀତା ପଟ୍ଟନାୟକ। ଗ୍ରାମଫୋନ୍ ରେକର୍ଡ କଥା କୁହନ୍ତୁ, ଅଲ୍ ଇଣ୍ଡିଆ ରେଡ଼ିଓ କଥା କୁହନ୍ତୁ, ଦୂରଦର୍ଶନ କଥା କୁହନ୍ତୁ, ସବୁଥିରେ ଗୀତା ପଟ୍ଟନାୟକଙ୍କର ଏକ ଜଲୱା ଦେଖିବାକୁ ମିଳିଥିଲା ଏବଂ ଏକାଧିକ ଗୀତରେ ସେ କଣ୍ଠଦାନ କରିଛନ୍ତି। ଏବଂ ସବୁଠୁ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଏକ ଦୁଃଖଦ ଖବର କହିପାରିବା ଯେ ଗୀତା ପଟ୍ଟନାୟକଙ୍କର ପରଲୋକ ହୋଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ସେ ମସ୍ତିଷ୍କାଘାତ ଯୋଗୁଁ ତାଙ୍କର ପରଲୋକ ହୋଇଛି। ଗତ କିଛି ଦିନ ଧରି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ପରଲୋକ ହୋଇଛି। ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମ ଆନନ୍ଦ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପ୍ରେମାନନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଗୀତା ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ ପରଲୋକ ହୋଇଛି ଏବଂ ଏ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ମର୍ମାହତ କରିଥିବ।
ନିଶ୍ଚିତ, ଏଗୁଡ଼ା ମୋ ପାଇଁ ନୁହେଁ, ମୋର ଓଡ଼ିଶା ପାଇଁ। ଏବଂ ଏତିକି କହିବି ଯେ ଦୁଃଖ ଲାଗୁଛି ଯେ ଏଇ ଜଷ୍ଟ ସ୍ୱରୂପ ନାୟକଙ୍କ ଜୟନ୍ତୀ ଦିନ ଇଏରେ ଗୀତାପା ଦେଖା ହେଇଥିଲେ ଏବଂ ବହୁତ ବାର୍ତ୍ତାଳାପ କରୁଥିଲୁ, ଜଷ୍ଟ 8-10 ଦିନ ତଳର କଥା। ଏବଂ ମୋର ସୌଭାଗ୍ୟ, ମୁଁ ଗୀତାପାଙ୍କ ସହିତ କିଛି ପ୍ରୋଜେକ୍ଟ କରିଛି, ମୋ ଗୀତରେ ଗାଇଛନ୍ତି। ମୁଁ ଏତିକି କହିବି, ସେତେବେଳେ ସେ ଯୋଉ ବେଞ୍ଚ ମାର୍କ ସୃଷ୍ଟି କରି ଯାଇଛନ୍ତି, ଯେତିକି କାମ କରିଛନ୍ତି ଗୀତାପା, ଏ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ଅମର ହେଇକି ରହିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାର ଶାନ୍ତି ମିଳୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆମେ ଯଦି ଦେଖିବା ତାହେଲେ ଆମ ପୂର୍ବ ପିଢ଼ି ଅକ୍ଷୟ ମହାନ୍ତିଙ୍କ ସହିତ ଗୀତା ପଟ୍ଟନାୟକଙ୍କର ଗୀତକୁ ଅତି ନିକଟରୁ ସେମାନେ ଗ୍ରହଣ କରିନେଇଥିଲେ ଏବଂ ତାଙ୍କ ଗୀତ ଯେତେବେଳେ ମାର୍କେଟକୁ ଆସେ ଏକ ପ୍ରକାର ଗୋଟେ ଚହଳ ପଡ଼ିଯାଇଥାଏ।
ନିଶ୍ଚିତ, ସେ ଜମାନା ସେୟା ଥିଲା, ସେ ଟାଇମ ସେୟା ଥିଲା। ସେତେବେଳେ ଗୋଟେ ଲିରିକ୍ସ ହଉ, କମ୍ପୋଜିସନ ହଉ, ସମସ୍ତଙ୍କର ସବୁର ଗୋଟେ ଥିଲା, ସେତିକି ଚାର୍ମ ଥିଲା ଏବଂ ସେଇଥିପାଇଁ ସେ ଗୀତ ଗୁଡ଼ିକ ଆଜି ମନରେ ରହିଛି ଏବଂ ଆମ ଭିତରେ ଅଛି।
ନିଶ୍ଚିତ, ଆମେ ଅନେକ ଥର ଦେଖିଛୁ, ଆପଣ ମଧ୍ୟ ସାମ୍ନା କରିଛନ୍ତି, କାରଣ ଇଏ ଏକ ଦୁଃଖଦ ଖବର ଏବଂ ସମସ୍ତଙ୍କ ପାଇଁ, କାରଣ ସଙ୍ଗୀତ ଜଗତ ପାଇଁ ଏକ ଦୁଃଖଦ ଖବର। ଆମେ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କର ପରଲୋକ ଖବର ମଧ୍ୟ ଦେଖାଇଛୁ, ତା ପରବର୍ତ୍ତୀ ସମୟରେ ଅଭିଜିତ ମଜୁମଦାରଙ୍କର ମଧ୍ୟ। ବର୍ତ୍ତମାନ ସମୟରେ ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଏବଂ ଇଏ ଏକ ପ୍ରକାର ସଙ୍ଗୀତ ଜଗତ ପାଇଁ ଏକ କଳା ବାଦଲର ସମୟ ଚାଲିଛି।
ନିଶ୍ଚିତ, ସଙ୍ଗୀତ ନୁହେଁ, ଗୋଟେ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଏମିତି ଗୋଟେ ସମୟ ଚାଲିଛି, ଖରାପ ସମୟ ଚାଲିଛି। କାହିଁକି ଏମିତି ଚାଲିଛି ମୁଁ ଜାଣିପାରୁନି, କିନ୍ତୁ ଯାହା ବିଧିର ବିଧାନ ସେଟାକୁ ତ ଆମକୁ ସ୍ୱୀକାର କରିବାକୁ ପଡିବ। ତେଣୁ ଏ ସମୟଟା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ସମୟ।
ନିଶ୍ଚିତ। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଯେଉଁ କଥା କୁହାଯାଉଛି, ଆକ୍ଚୁଆଲି କ'ଣ ମସ୍ତିଷ୍କାଘାତ ଇଏ କ'ଣ ଏମିତି ହେଇଥିଲା ଯେ ପରବର୍ତ୍ତୀ ସମୟରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ?
ନାଇଁ, ବିପି ଟିକେ ମୁଁ ଯାହା ବୁଝୁଥିଲି ସେ ଭାଇନାଙ୍କ ସହିତ, ଗୀତା ପଟ୍ଟନାୟକ ହଜବେଣ୍ଡଙ୍କ ସହିତ, ଭାଇନାଙ୍କ ସହିତ ଏବଂ ପ୍ରଦୀପ ଭାଇ ତାଙ୍କର ଯିଏ ଭିଣେଇ, ଯୋଉଦିନ ସେ ଆଡମିଟ ହେଲେ ସେଦିନ ସକାଳୁ ମୁଁ ଯାଇଥିଲି। ସେ କହିଲେ ଯେ ବିପିଟା ଟିକେ ଅଧିକ ବଢିଆ। ପ୍ରଥମେ ଷ୍ଟ୍ରୋକ୍ ଥିଲା, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଛୋଟିଆ କିରି ହେଇଥିଲା 6 ମାସ ପୂର୍ବରୁ। ତାପରେ ସେ ବହୁତ ବଢି ଯାଇଥିଲେ। ମୁଁ ଦେଖାଇଦେଲି, ଗୋଟେ ଫଙ୍କସନରେ ଆମେ ଏବେ ଦେଖା ହେଇଥିଲୁ। ମୁଁ କହିଲି, ଅପା କାହିଁ ନା ଏମିତି ଷ୍ଟ୍ରୋକ୍ ହେଲା ପରେ ଦେହ ଟିକେ ଭଲ ରହୁନି। ମୁଁ କହିଲି, ନାଇଁ ନାଇଁ, ଦେଖନ୍ତୁ ଦେହଟାକୁ ଇଏ କରନ୍ତୁ। ଏବଂ ତାପରେ ଆଉ ଗୋଟେ ଫଙ୍କସନକୁ ସେ ଯାଇଥିଲେ, ଏମିତି ଷ୍ଟ୍ରୋକଟା ହେଲା। ହେଭି ଷ୍ଟ୍ରୋକଟା ହେଇଛି। ହେଲା ପରେ ତାପରେ ଭୁବନେଶ୍ୱର ହସ୍ପିଟାଲରେ ଆଡମିଟ୍ ହେଲେ। ତାପରେ ଆଉ ଗୋଟେ ଘରୋଇ ହସ୍ପିଟାଲ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ସମସ୍ତେ ଭାବୁଥିଲେ ଷ୍ଟେବୁଲ ହେଇଯିବ, ସର୍ଭାଇଭ କରିଯିବେ। କିନ୍ତୁ ସର୍ଭାଇଭ ଆଜି କରିପାରିଲେନି। ଆଜି 6ଟା କ୍ଷେତ୍ରରେ ଯାଇଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ସିଏ ଗୀତା ପଟ୍ଟନାୟକଙ୍କ ସହିତ ମଧ୍ୟ ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ସେ ନିଶ୍ଚିତ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ମଧ୍ୟ ତାଙ୍କ ଶବ୍ଦରେ ହିଁ ବୟାନ କରି ହେଉଛି ଯେ ନିଶ୍ଚିତ ଭାବରେ ସେ ଦୁଃଖ ପ୍ରକାଶ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।